ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଦଶମ ପରୀକ୍ଷା କରୋନା ମହାମାରୀ ଯୋଗୁଁ ହୋଇପାରିନଥିଲା। ତ ସରକାର ବିକଳ୍ପ ବ୍ୟବସ୍ଥା ଅନୁସରଣ କରି ବିକଳ୍ପ ମୂଲ୍ୟାୟନ ମାଧ୍ୟମରେ ରେଜଲ୍ଟ ପରିପ୍ରକାଶ କଲେ। କିନ୍ତୁ ଏଥିରେ କେତେକ ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ହେଲେ। କିନ୍ତୁ ସରକାର ଆଗରୁ ସୂଚନା ଦେଇଥିଲେ ଯେ ଯେଉଁମାନେ ଏହି ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ହେବେ, ସେମାନେ ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ଦେବେ। ତ କରୋନାର କଟକଣା ମଧ୍ୟରେ ସରକାର କରୋନା ଗାଇଡ଼ଲାଇନକୁ ଅନୁସରଣ କରି ବର୍ତ୍ତମାନ ଅଫଲାଇନ୍ ପରୀକ୍ଷା କରିବାକୁ ଯାଉଛନ୍ତି ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନଙ୍କ ପାଇଁ। ତେବେ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ପରୀକ୍ଷା ପାଇଁ ଆବେଦନର ତାରିଖ, ଆବେଦନର ଶେଷ ଦିନ ଏବଂ exam date, exam time table ଏବଂ ଏକ୍ଜାମ୍ ଟାଇମ୍ କ'ଣ ରହିଛି ଏବଂ ଏକ୍ସ ରେଗୁଲାର ଏବଂ ରେଗୁଲାର ପିଲାମାନଙ୍କ ପାଇଁ କ'ଣ ଅଲଗା ଅଲଗା କୋଶ୍ଚିନ୍ ଆସିବ କି ନା ଏକା ପ୍ରକାର କୋଶ୍ଚିନ୍ ଆସିବ, ଏହି ସମସ୍ତ ତଥ୍ୟକୁ ନେଇ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ଆସନ୍ତା 5 ତାରିଖ ଫର୍ମ ପୂରଣ ହେବ ଏବଂ ଶେଷ ତାରିଖ ରହିଛି 14 ତାରିଖ। ତ 14 ତାରିଖ ମଧ୍ୟରେ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ଶେଷ ହୋଇଯିବ। ତ ଏକ୍ଜାମ୍ ଡେଟ୍ ରହିଛି 30ରୁ ଅଗଷ୍ଟ 5 ତାରିଖ ମଧ୍ୟରେ। ତ ଆସନ୍ତା 30 ତାରିଖରୁ ଅଗଷ୍ଟ 5 ତାରିଖ ମଧ୍ୟରେ ଆପଣମାନଙ୍କର ପରୀକ୍ଷା ହେବ। ତ ଏହି ପରୀକ୍ଷା 30 ତାରିଖରେ ଆରମ୍ଭ ହୋଇ 5 ତାରିଖରେ ଶେଷ ହେବ। ତ ଆପଣମାନଙ୍କର ଟାଇମ୍ ଟେବୁଲ୍ ବର୍ତ୍ତମାନ ଦେଖିନେବା ଯେ କେଉଁ ଦିନ ଆପଣମାନଙ୍କର କେଉଁ ସବୁ ବିଷୟ ରହିଛି। ତ 30 ତାରିଖରେ ଆପଣମାନଙ୍କର ସାହିତ୍ୟ ରହିଛି ଏବଂ 31 ତାରିଖ ଦିନ ଆପଣମାନଙ୍କର ଇଂରାଜୀ ରହିଛି ଏବଂ 2 ତାରିଖରେ ରହିଛି ଆପଣମାନଙ୍କର ଗଣିତ, 3 ତାରିଖରେ ରହିଛି ଆପଣମାନଙ୍କର ଜେନେରାଲ ସାଇନ୍ସ ଏବଂ 4 ତାରିଖରେ ରହିଛି ସୋସିଆଲ ସାଇନ୍ସ ଏବଂ 5 ତାରିଖରେ ରହିଛି ହିନ୍ଦୀ ଏବଂ ସଂସ୍କୃତ। ପରୀକ୍ଷା ସମୟ ରହିଛି 10ଟାରୁ ମଧ୍ୟାହ୍ନ 12ଟା। କେବଳ ଗଣିତ 10ଟାରୁ ମଧ୍ୟାହ୍ନ 12ଟା 15 ପର୍ଯ୍ୟନ୍ତ ହେବ। ଗଣିତରେ କେବଳ 15 ମିନିଟ୍ ଏକ୍ସଟ୍ରା ସମୟ ଦିଆଯାଇଛି। ତ ଜେନେରାଲ ସାଇନ୍ସ ଏବଂ ସୋସିଆଲ ସାଇନ୍ସ ବ୍ୟତୀତ ଅନ୍ୟ ସମସ୍ତ ବିଷୟର ପ୍ରଶ୍ନପତ୍ର ରେଗୁଲାର ଏବଂ ଏକ୍ସ ରେଗୁଲାର ପାଇଁ ସମାନ ରହିବ। କିନ୍ତୁ ଜେନେରାଲ ସାଇନ୍ସ ଏବଂ ସୋସିଆଲ ସାଇନ୍ସ କୋଶ୍ଚିନ୍ ପେପର ରେଗୁଲାରମାନଙ୍କ ପାଇଁ ଅଲଗା ଏବଂ ଏକ୍ସ ରେଗୁଲାରମାନଙ୍କ ପାଇଁ ଅଲଗା ଆସିବ। ସକାଳ 9ଟା 45ରେ ପ୍ରଶ୍ନପତ୍ର ଆପଣଙ୍କୁ ଦିଆଯିବ, ଉଭୟ ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭ୍। ଏ ଥିଲା ଦଶମ ବୋର୍ଡ଼ ପରୀକ୍ଷା ବା ଯେଉଁମାନେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କର ପରୀକ୍ଷା ପାଇଁ ଯେଉଁ ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି ସେ ବିଷୟ। ଏହି ବର୍ଷ ରେଜଲ୍ଟ ପାଇଥିବା ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଖକୁ ଏ ଭିଡ଼ିଓଟି ସେୟାର କରନ୍ତୁ। ତେବେ ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।